ଚାଲନ୍ତୁ ଦେଖିବା ଆଜିର ପ୍ରଥମ ପ୍ରଶ୍ନ। ଉଗାଣ୍ଡା ଦେଶର ମଣିଷ ତିଆରି କରିଥିବା ହ୍ରଦର ନାମ କ'ଣ? Option A Kariega, option B Bratsk, option C Haiamban, option D Oil Falls. ଏହାର ସଠିକ୍ ଉତ୍ତର ଜାଣିବା ପୂର୍ବରୁ ଯେଉଁମାନେ ଏପର୍ଯ୍ୟନ୍ତ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ବର୍ତ୍ତମାନ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି option D Oil Falls. Oil Falls ହ୍ରଦ, ଯାହାକି ଉଗାଣ୍ଡା ଦେଶର ମଣିଷମାନେ ତିଆରି କରିଥିଲେ। ଏବେ ଦେଖିବା ଦ୍ୱିତୀୟ ପ୍ରଶ୍ନ। ବିଶ୍ୱର ପ୍ରଥମ ମୁସଲମାନ କିଏ ଥିଲେ? Option A Ahmad Sen, option B Hazrat Mohammad, option C Hyder Ali, option D Hussain Singh. ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ଏବେ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ହଜରତ ମହମ୍ମଦ। ହଜରତ ମହମ୍ମଦ, ଯିଏକି ବିଶ୍ୱର ପ୍ରଥମ ମୁସଲମାନ ଥିଲେ। ଏବେ ଦେଖିବା ତୃତୀୟ ପ୍ରଶ୍ନ। ପୃଥିବୀର ବୃହତ୍ତମ ତ୍ରିକୋଣ ଭୂମିର ନାମ କ'ଣ? Option A Sahara, option B Kunjaban, option C Sundarban, option D ମରୁଭୂମି। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ଏବେ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ସୁନ୍ଦରବନ। ସୁନ୍ଦରବନ ପୃଥିବୀର ବୃହତ୍ତମ ତ୍ରିକୋଣ ଭୂମି। ଏବେ ଦେଖିବା ଚତୁର୍ଥ ପ୍ରଶ୍ନ। କେଉଁ ସାପକୁ ପ୍ରାଚୀନ ସାପ କୁହାଯାଇଥାଏ? Option A king cobra, option B anaconda, option C ଅହିରାଜ, option D black mamba. ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ଏବେ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଆନାକୋଣ୍ଡା। ଆନାକୋଣ୍ଡା ସାପକୁ ପ୍ରାଚୀନ ସାପ କୁହାଯାଏ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ସିଡନୀ ସେତୁ କେଉଁ ଦେଶରେ ଅବସ୍ଥିତ? Option A Tanzania, option B Mexico, option C Australia, option D Dominica. ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ବର୍ତ୍ତମାନ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଅଷ୍ଟ୍ରେଲିଆ। ସିଡନୀ ସେତୁ ଅଷ୍ଟ୍ରେଲିଆ ଦେଶରେ ଅବସ୍ଥିତ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ଜୀବର କ୍ଷୀର ପିଇଲେ ମନୁଷ୍ୟର ଉଚ୍ଚତା ବଢ଼ିଥାଏ? ଅପସନ୍ ଏ ଓଟ, ଅପସନ୍ ବି ମେଣ୍ଢା, ଅପସନ୍ ସି ଗାଈ, ଅପସନ୍ ଡି ଗଧ। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ବର୍ତ୍ତମାନ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଓଟ। ଓଟର କ୍ଷୀର ପିଇବା ଦ୍ୱାରା ମନୁଷ୍ୟର ଉଚ୍ଚତା ବଢ଼ିଥାଏ। ଏମିତି ନୂଆ ନୂଆ ଭିଡ଼ିଓ ପ୍ରତ୍ୟେକ ଦିନ ଦେଖିବା ପାଇଁ ଆମର ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଭାରତର କେଉଁ ରାଜାଙ୍କର 365 ରାଣୀ ଥିଲେ? Option A Raja Vikramaditya, option B Chandragupta Maurya, option C ଭୂପିନ୍ଦର ସିଂ, ଅପସନ୍ ଡି ଛତ୍ରପତି ଶିବାଜୀ। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ଏହି ସମସ୍ତ ପ୍ରଶ୍ନର ଉତ୍ତର ଗୁଡ଼ିକ ଯଦି ଆପଣମାନେ ଜାଣିଛନ୍ତି, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଏବେ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଭୂପିନ୍ଦର ସିଂ। ଭାରତର ରାଜା ଭୂପିନ୍ଦର ସିଂଙ୍କର 365 ରାଣୀ ଥିଲେ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଅଣ୍ଡା କେଉଁ ଦେଶରେ ଅଧିକ ଉତ୍ପାଦନ ହୋଇଥାଏ? Option A Europe, option B ଚୀନ, ଅପସନ୍ ସି ଜାପାନ, ଅପସନ୍ ଡି ଆମେରିକା। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ବର୍ତ୍ତମାନ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଚୀନ। ଅଣ୍ଡା ଚୀନ ଦେଶରେ ଅଧିକ ଉତ୍ପାଦନ ହୋଇଥାଏ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ନରେନ୍ଦ୍ର ମୋଦିଙ୍କର ପତ୍ନୀଙ୍କ ନାମ କ'ଣ? Option A Kuntala Modi, option B Jashodaben Modi, option C Namita Das Modi, option D Ishani Modi. ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ଏବେ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଯଶୋଦାବେନ ମୋଦି। ନରେନ୍ଦ୍ର ମୋଦିଙ୍କର ପତ୍ନୀଙ୍କ ନାମ ହେଉଛି ଯଶୋଦାବେନ ମୋଦି। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଛୁଆମାନେ କୁରକୁରି ଖାଇଲେ କେଉଁ ରୋଗ ହୋଇଥାଏ? ଅପସନ୍ ଏ ହଇଜା, ଅପସନ୍ ବି ମଧୁମେହ, ଅପସନ୍ ସି ଯକୃତ ଖରାପ, ଅପସନ୍ ଡି କିଡନୀ ଖରାପ। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ଏବେ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଯକୃତ ଖରାପ। ଛୁଆମାନେ କୁରକୁରି ଖାଇବା ଦ୍ୱାରା ଯକୃତ ଖରାପ ହୋଇଥାଏ। ଏବେ ଦେଖିବା ଶେଷ ପ୍ରଶ୍ନ। କେଉଁ ପକ୍ଷୀର ଦାନ୍ତ ଥାଏ? ପ୍ରଶ୍ନଟି ଆଉଥରେ କହି ରଖୁଛି, କେଉଁ ପକ୍ଷୀର ଦାନ୍ତ ଥାଏ? ଅପସନ୍ ଏ କାଠହଣା, ଅପସନ୍ ବି କୋଇଲି, ଅପସନ୍ ସି ବାଦୁଡ଼ି, ଅପସନ୍ ଡି ପେଚା। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ତ ଫ୍ରେଣ୍ଡସ୍, ଏବେ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ବାଦୁଡ଼ି। ବାଦୁଡ଼ିର ଦାନ୍ତ ଥାଏ। ଆପଣଙ୍କ ମତରେ ସଠିକ୍ ଉତ୍ତର କ'ଣ ହେବ, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଆପଣମାନେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ। ଧନ୍ୟବାଦ।